ଚାଲେ ସଂସାର ମାୟାରେ ପଡ଼ି ସେ ହୁଏ ଅଧୀର, ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। କିଏ ସେ ନାଉରେ ଭବ ବାରିଧି, କିଏ ସେ ନାଉରେ ଭବ ବାରିଧି, ଡାକୁଛି ନ ପାଇ କୂଳ ତାହାର, ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର, ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଆତୁରେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି। ଆତୁରେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି।
ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ହେଲେ ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ହେଲେ ସମସ୍ତେ ହେଉଛି, ଏ ସମସ୍ତେ ହେଉଛି ମିଥ୍ୟା ପ୍ରବଚନ। ଓହୋ, ମିଥ୍ୟା ପ୍ରବଚନ। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ନା, ନପାରେ କଳ୍ପନା କରି। ହେଲେ ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ହେଲେ ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା।
ଉଭୟ ସନ୍ଧିସ୍ଥଳେ ହୋଇ ଉପଗତ। ନା ନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା, ହେଲେ ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା, କାହିଁକି ନା ପ୍ରଜାରୁ ରଞ୍ଜନ ରାମ ତ ପ୍ରଜାଙ୍କର ନିର୍ବିକାରୀ ଆଜି। ହଁ, ନିର୍ବିକାରୀ ଆଜି। ଏସବୁ କଣ ହୋଇଗଲା ହେଲେ ନପାରି ମୁଁ ଜାଣି। ହେଲେ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଗଲା ମୋତେ। ଓହୋ, ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଗଲା ଆଜ। କି ହେଲା, କି ହେଲା ଆଜ, କି ହେଲା ଆଜ? କି ହେଲା, କି ହେଲା ଆଜ, କି ହେଲା ଆଜ? ସୂର୍ଯ୍ୟ ବଂଶେ କଳଙ୍କ ଲଗାଇଲା ଆଜ, ଲଗାଇଲା ଆଜ। ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ। ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ। ନଳୁ ପଡୁ ସର୍ବ ମୋର ସର୍ବଧର୍ମ କର୍ମ ରେ, ସର୍ବଧର୍ମ କର୍ମ। ମାତା ମାନକୁ ମୋର କି ଉତ୍ତର ଦେବି? ନନ୍ଦନ ନରେନ୍ଦ୍ର ଭଳି କି ବୁଦ୍ଧି କରିବି ମୁହିଁ ନ ଦିଶଇ ବୁଦ୍ଧି। କାହିଁକି ପିତା, କାହିଁକି ନିର୍ଦ୍ଦୋଷୀ ପ୍ରାଣୀର ପୁଣି ପ୍ରାଣଦଣ୍ଡର ଆଦେଶ? କେଉଁ ଅପରାଧ କରିଥିଲି ପିତା ମୁଁ? କେଉଁ ଅପରାଧ କରିଥିଲି ମୁଇଁ? 14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟ କାହାଣୀ ସରିବା ପରେ ଆଉ ଏକ ଦୁର୍ଦଶା ଘଟିଛି ମୋହରି ଭାଗ୍ୟରେ। କେଉଁ ଅପରାଧ କରିଥିଲି ପିତା ମୁଁ? କେଉଁ ଅପରାଧ କରିଥିଲି? ହେଲେ ସତେ କଣ, ସତେ କଣ ମୋ ଭାଗ୍ୟରେ ଏହା ଲେଖା ଥିଲା ପିତା?
ମୋ ଭାଗ୍ୟରେ ଏ ଲେଖା ଥିଲା। ପ୍ରାଣପ୍ରିୟା ଜାନକୀକୁ ବାସରୁ କରିବି ଅନ୍ତର। ହଁ, ପ୍ରାଣପ୍ରିୟା ଜାନକୀକୁ ବାସରୁ କରିବି ଭର୍ତ୍ସନ। ହେ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର! ତଥାପି ଜଣାଉଛି ତୁମକୁ, ତଥାପି ଜଣାଉଛି ତୁମକୁ କୋଟି କୋଟି ନମସ୍କାର।
କଳଙ୍କର କଳା ଦାଗ ଆଉ କି ଲିଭିବ? ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ? କଳଙ୍କର କଳା ଦାଗ ଆଉ କି ଲିଭିବ? ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ? ଆଖି ଆଗରେ ଅତ୍ୟାଚାର ଦେଖୁଛ କେମିତି? ଜନନୀର ଅପବାଦ ସହୁଛ କେମିତି? ଦେଇକି ପାରିବ ଉତ୍ତର ହେ ଈଶ୍ୱର? ତୁମକୁ କୋଟି ନମସ୍କାର।
ହେଲେ ସତ୍ୟ ସତ୍ୟ ତ୍ରଇବାରେ ସତ୍ୟ କରିଅଛି। କାଲି ଭିତରେ ଜାନକୀକୁ କରିବି ଭର୍ତ୍ସନ। ଯେହେତୁ ସତ୍ୟ ସତ୍ୟ ତ୍ରଇବାରେ ସତ୍ୟ କରିଅଛି ବୁଝି, ହଁ, ଏ ହେଉଛି ଠିକ ନିଷ୍ପତ୍ତି। ହଁ, ଏ ହେଉଛି ଠିକ ନିଷ୍ପତ୍ତି। କାଲି ତତେ ପ୍ରାଣପ୍ରିୟା ଜାନକୀକୁ କରିବି ଭର୍ତ୍ସନ, କରିବି ଭର୍ତ୍ସନ।
ଭାଇ, କାହାକୁ ବର୍ଜନ କରିବେ ଭାଇ? କାହାକୁ ବର୍ଜନ କରିବେ?
ଲକ୍ଷ୍ମଣ।
ଭାଇ।
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ।
ସେ
ବିମର୍ଷ ଅପଦାନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ କିଏ ସେ ଆପଣଙ୍କର ଅବମାନନା କରି ଅପମାନିତ କରିଅଛି? ଏହି କ୍ଷଣି ଆଦେଶ ଦିଅନ୍ତୁ ଭାଇ, ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଦୀର୍ଘ ବିବି ସାଗର ମଣ୍ଡଳ, ହଁ, ଦୀର୍ଘ ବିବି ସାଗର ମଣ୍ଡଳ।
ଲକ୍ଷ୍ମଣ, ହେଲେ ପୂର୍ଣ୍ଣିମାର ଚାନ୍ଦ ଅଛି, ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ଲକ୍ଷ୍ମଣ।
ଭାଇ।
ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ଦନୁ ଜଙ୍କା ଦର୍ପ ହରି ଆହେ ପୀତ ବାସ, ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଛ।
ଭାଇ ଲକ୍ଷ୍ମଣ।
ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଜୀବ ଜୀବ
ନା।
ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ।